ପରୀକ୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ସ୍ୱାଭାବିକ ଭାବରେ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କର ନଜର ରହିଥାଏ। ଆଉ ଆଜି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସଂସ୍କରଣର ପ୍ରତ୍ୟେକଟି ଦିଗ ଏବଂ ପ୍ରତ୍ୟେକଟି ଶବ୍ଦ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ପିଲାମାନଙ୍କୁ ପରୀକ୍ଷାକୁ ସାମ୍ନା କରିବା ଏବଂ ଚାପମୁକ୍ତ ହୋଇ ପରୀକ୍ଷା ଦେବା ଏବଂ ଜୀବନରେ ପରୀକ୍ଷା ହିଁ ସବୁକିଛି ନୁହେଁ, ଏହାକୁ ପ୍ରତ୍ୟେକ ସମୟରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ଆଜିର ଦିନରେ ମଧ୍ୟ ଠିକ୍ ସମାନ ଢଙ୍ଗରେ ନିଜର ଉକ୍ତିକୁ ଉପସ୍ଥାପନ କରିଥିଲେ। ଏଥିରେ ଗତ 2 ବର୍ଷ ଭିତରେ କିଛିଟା ବ୍ୟତିକ୍ରମ ଆସିଛି। ଏହି ବ୍ୟତିକ୍ରମରେ ଚଳିତ ଥର ସେଥିରେ ତାର ଭିନ୍ନ ଦୃଶ୍ୟପଟ ସାମ୍ନାକୁ ଆସିଲା, ଯେତେବେଳେ ଅନଲାଇନ୍ ଆଉ ଅଫଲାଇନ୍ର ପଢ଼ା ଏବଂ ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କର କିଛି ମଜାଳିଆ ବକ୍ତବ୍ୟ ଭିତରେ ବିରୋଧୀ ଦଳଙ୍କ ପକ୍ଷରୁ ଆସିଥିବା ପ୍ରତିକ୍ରିୟା। ବିରୋଧୀ ଦଳଙ୍କ ପକ୍ଷରୁ ଆଜି ସ୍ପଷ୍ଟ ଭାବରେ ମତ ରଖି କୁହାଗଲା ଯେ ପ୍ରଧାନମନ୍ତ୍ରୀ ଯଦି ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ତାହେଲେ ପ୍ରସଙ୍ଗ ଉପରେ ଚର୍ଚ୍ଚା କେବେ କରିବେ? ପ୍ରସଙ୍ଗ କ'ଣ? ଆଜିର ଦିନରେ ଦରବୃଦ୍ଧି ଗୋଟିଏ ବଡ଼ ପ୍ରସଙ୍ଗ। ଏହି ଦରବୃଦ୍ଧି ଭିତରେ ଗ୍ୟାସ୍ ଦରବୃଦ୍ଧି ରହିଛି, ପେଟ୍ରୋଲ ଡିଜେଲ ଦରବୃଦ୍ଧି ରହିଛି, ଯାହା ଖାଉଟିଙ୍କୁ ପ୍ରତ୍ୟେକ ସମୟରେ ପ୍ରଭାବିତ କରୁଛି। ଦରବୃଦ୍ଧିର ଯେଉଁ ପ୍ରଭାବ ସାଧାରଣ ଜନତାଙ୍କ ଉପରକୁ ଆସୁଛି, ତାହା ମାସିକିଆ ବଜେଟକୁ ବିଗାଡ଼ି ଦେଇଛି। ତେଣୁ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ସେତେବେଳେ ପ୍ରସଙ୍ଗ ପେ ଚର୍ଚ୍ଚା, ଅର୍ଥାତ୍ ପ୍ରସଙ୍ଗ ଉପରେ ଚର୍ଚ୍ଚା ମଧ୍ୟ କରିବାର ଆବଶ୍ୟକତା ରହୁଛି। କିନ୍ତୁ ବିରୋଧୀଙ୍କର ଏହି ଟିପ୍ପଣୀ କେଉଁ ମୁହୂର୍ତ୍ତରେ ଆସିଛି? ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ନିଜ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହିସାବରେ ବିଚାର କରିଥାନ୍ତି, ଆଉ ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କର କିଛି ଶବ୍ଦ ଆଉ କିଛି ବାକ୍ୟ ସେମାନଙ୍କ ପାଇଁ ଗୁରୁତ୍ୱ ବହନ କରିଥାଏ, ଠିକ୍ ସେହି ସମୟରେ ଏ ପ୍ରସଙ୍ଗ ବିରୋଧୀଙ୍କ ପକ୍ଷରୁ ଉଠାଯାଇଛି। ଯେଉଁଠି ସଂସଦରେ ଏହି ପ୍ରସଙ୍ଗରେ ଚର୍ଚ୍ଚା କରାଯାଏ, ଯେଉଁଠି ସଂସଦ ବାହାରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ଗ୍ୟାସ୍ ଉପରେ ଫୁଲମାଳା ପିନ୍ଧାଇ ତାକୁ ପୂଜା କରୁଥିଲେ। ଏହି ଦୃଶ୍ୟଗୁଡ଼ିକ ବୟାନ କରୁଥିଲା ଯେ ବିରୋଧୀଙ୍କ ପାଇଁ ଦରବୃଦ୍ଧି ବା ସାଧାରଣ ଲୋକଙ୍କ ଉପରେ ଯେଉଁ ବୋଝ ପଡ଼ୁଛି, ତାକୁ ଧରି ଆଗାମୀ ଦିନରେ ଆଗକୁ ବଢ଼ିବାର ଗୋଟିଏ ଖସଡ଼ା ତିଆରି କରାଯାଉଛି। ତ ଏଭଳି ଗୋଟିଏ ସ୍ଥିତିରେ ପ୍ରଶ୍ନ ଉଠିବ ଯେ ପରୀକ୍ଷା ପେ ଚର୍ଚ୍ଚା ବନାମ ପ୍ରସଙ୍ଗ ଉପରେ ଚର୍ଚ୍ଚା। ଆମ ସହିତ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ଅଭିଷେକ ମହାନନ୍ଦ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣଙ୍କର ମତ ଯେ ଛାତ୍ରଛାତ୍ରୀଙ୍କର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଟିପ୍ସ ରଖୁଛନ୍ତି, ଠିକ୍ ସେତିକି ବେଳେ ଏଇ ଦରବୃଦ୍ଧିର ପ୍ରସଙ୍ଗ ଉଠିବା ଜରୁରୀ ଥିଲା କି?
ନିହାତି ଭାବେ ଜରୁରୀ, କାରଣ ଆପଣ ଯଦି ଜାଣିଥିବେ, ଯେଉଁଠୁ 7 ବର୍ଷ ଧରି ଯେତେବେଳେ ବିଜେପି ସରକାରକୁ ଆସିଛି ଏବଂ ସରକାରକୁ ଆସିବା ପୂର୍ବରୁ ସେ ଯାହା କହିକି ସରକାରକୁ ଆସିଛି, ତା ଭିତରେ ପାର୍ଥକ୍ୟ ଅଛି। ସେ କହିଥିଲେ, "बहुत हुई महंगाई की मार, अब की बार मोदी सरकार।" ଏବଂ ମାନୁଛୁ ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ନିହାତି ଭାବେ ଭଲ ହେଇଛି ଏବଂ ସେ ଜିତିଛନ୍ତି। କିନ୍ତୁ ଏ ଜିତିବା କଣ ପାଇଁ କି? ଏ ତାଙ୍କ ନିଜର ଜିତ୍ ନା ଜନସାଧାରଣଙ୍କ ଜିତ୍? କାରଣ ଆଜି ଯଦି ଆପଣ ଦେଖିଥିବେ, ଦରଦାମ ବୃଦ୍ଧି ଯୋଉଭଳି ଭାବେ ହଉଛି ଏବଂ ଖାସ କରିକି ଲୋକମାନଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକ, ଜନସାଧାରଣ ବୁଝିବା ଦରକାର, ଇଲେକ୍ସନ ସମୟରେ ପେଟ୍ରୋଲ ଡିଜେଲ ରେଟ୍ ବଢି ନଥିଲା ଏବଂ ଇଲେକ୍ସନ ସରୁ ସରୁକା ଆପଣ ଦେଖିଥିବେ 10 ଦିନ ଭିତରେ 9 ଥର ରେଟ୍ ବଢିଲାଣି ଏବଂ ଏବେ ଆଜି ମଧ୍ୟ ଗ୍ୟାସର ଯୋଉ କମର୍ସିଆଲ ଗ୍ୟାସର ସିଲିଣ୍ଡର ମଧ୍ୟ ରେଟ୍ 250 ଟଙ୍କା ବଢିଛି। ଏବଂ ୟାକୁ ନେଇକି ନିଶ୍ଚିତ ଭାବେ ଯୋଉମାନେ ବିରୋଧୀ ଦଳ ଅଛନ୍ତି, ଖାସ କରିକି କଂଗ୍ରେସ ଦଳ ୟାକୁ ନେଇକି ସଜାଗ ଅଛି।
କିନ୍ତୁ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ପ୍ରସଙ୍ଗ ଉପରେ ତ ବାରମ୍ବାର ଚର୍ଚ୍ଚା ହୁଏ, ସଂସଦ ଭିତରେ ଚର୍ଚ୍ଚା ହୁଏ, ସଂସଦ ବାହାରେ ପ୍ରଶ୍ନ ପଚରାଯାଏ, ସରକାର ଉତ୍ତର ରଖନ୍ତି, କିନ୍ତୁ ପରୀକ୍ଷା ପେ ଚର୍ଚ୍ଚା ସହିତ ୟାକୁ ଯୋଡ଼ିବା ସଠିକ କି?
ନାଇଁ, କଣ ପାଇଁ କି ମୋ କଥା ଉଠୁଛି, ଯେତେବେଳେ ଏତେ ବଡ ବଡ ବାହାସ୍ଫୋଟ ମାରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ କୁନି କୁନି ପିଲାମାନଙ୍କୁ, ଯୋଉମାନେ ମାନେ ଛାତ୍ରଛାତ୍ରୀ ମାନଙ୍କୁ ଏତେ ବଡ ଜ୍ଞାନ ଦଉଛନ୍ତି, ସେ ନିଶ୍ଚିତ ଭାବେ ଜାଣିବା ଦରକାର ଯେ ଜ୍ଞାନ ଯେତେବେଳେ ଦଉଛନ୍ତି, ତାଙ୍କ ଉପରକୁ ଗୋଟେ ନିଶ୍ଚିତ ଭାବେ ମାନେ ଆଙ୍ଗୁଠି ଉଠୁଛି ଯେ ସିଏ ପ୍ରଧାନମନ୍ତ୍ରୀ ଥିଲା ଭିତରେ ଭାରତ ବର୍ଷର ଯୋଉଭଳି ଭାବେ ଅର୍ଥନୀତିର ମାନେ ଯେତେବେଳେ ଅର୍ଥନୀତିରେ ଭୁଷୁଡି ପଡିଛି ଭାରତ ବର୍ଷ, ତାକୁ ନେଇକି ତାଙ୍କର ଯୋଉ ଚର୍ଚ୍ଚା ହବା କଥା ବିରୋଧୀ ଦଳ ସହିତ, ସେ ଚର୍ଚ୍ଚା ହଉନାହିଁ। ଚର୍ଚ୍ଚା ହଉଛି ଏଭଳି ଜାଗାରେ ଯୋଉଠି ତାଙ୍କୁ ପ୍ରଶ୍ନ ପଚରା ଯାଉନି। ଯେତେବେଳେ ବିରୋଧୀ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନକୁ ସେ ଏଡେଇ ଦଉଛନ୍ତି ବା ତାକୁ ଧ୍ୟାନ ଦଉନାହାନ୍ତି। ଗୋଟେ ଡେମୋକ୍ରାସିରେ ଯେତେବେଳେ ବିରୋଧୀ ମାନଙ୍କୁ ଶୁଣାଯାଏ ନାହିଁ, ଯେତେବେଳେ ପାର୍ଲାମେଣ୍ଟରେ ବିରୋଧୀକୁ ଶୁଣାଯାଉନି, ଏଭଳି ଭାବେ ବହୁତ ବିଲ୍ ପାସ୍ ହେଇଛି, ଯେତେବେଳେ କି ତାଙ୍କୁ ନିଶ୍ଚିତ ଭାବେ ଗୋଟେ ସରକାରକୁ ଚର୍ଚ୍ଚା ଉପରକୁ ଆସିବାର ଥିଲା।
ସୁରଥ ବିଶ୍ୱାଳ, ସରକାର କେବଳ ସେଇ ପ୍ରସଙ୍ଗ ଉପରେ ମତ ରଖନ୍ତି ଯୋଉ ପ୍ରସଙ୍ଗ ତାଙ୍କୁ ସୁହାଏ। ପରୀକ୍ଷା ପେ ଚର୍ଚ୍ଚା ଜରିଆରେ ଗୋଟେ ଭଲ ବ୍ରାଣ୍ଡିଂ କରାଯାଇ ପାରିବ, ସେଥିପାଇଁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଦରବୃଦ୍ଧି ପ୍ରସଙ୍ଗ ସରକାରଙ୍କୁ ଅଡୁଆରେ ପକାଇବ, ସେଥିପାଇଁ ସରକାର ଚୁପ୍ ରହୁଛନ୍ତି କି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ ଚାହୁଁନାହାନ୍ତି?
କଥା ହଉଛି କଣ କି, କଂଗ୍ରେସକୁ ସବୁ ମାନେ ଜଣ୍ଡିସ ହେଲେ ଯେମିତି ହଳଦିଆ ଦିଶେନି ଆଖିକି, ସବୁ ସେମିତି ହଳଦିଆ ହଳଦିଆ ଦିଶୁଛି। କଥା ହଉଛି, ଯଦି ଜଣଙ୍କ ଘରେ ଖାଇବା ପିଇବାର ସମସ୍ୟା ଅଛି, ତା ବାପା ମା ବି ଚେଷ୍ଟା କରୁଛନ୍ତି ମୋ ପିଲା ଭବିଷ୍ୟତ ଗଢିବା ପାଇଁ କଣ କଣ କରିହବ, ସେ ତାର ଉଦ୍ୟମ ଜାରି ରଖୁଛି। ବନ୍ଧା ଛନ୍ଦା ପକେଇକିରି ବି ବାପା ମା ତା ପିଲାଟି କେମିତି ପାଠ ପଢିକି ମଣିଷ ହବ ଇଏ ଉଦ୍ୟମ କରୁଥିଲା ବେଳେ କଂଗ୍ରେସ ଦଳକୁ ଏ କଥା ଜ୍ଞାନ ହଉନାହିଁ ଯେ ଦେଶରେ ଆଉ ଗୋଟେ ସମସ୍ୟା ଅଛି, ଏଇଟା କାହିଁ କଲ? ୟାକୁ ତା ସାଙ୍ଗରେ ତୁଳନା କରିବାର ମାନେଟା ମୁଁ କିଛି ବୁଝିପାରୁନାହିଁ।
କିନ୍ତୁ ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯାଉ ନାହିଁ।
ଉପସ୍ଥାପନ କରିବା କଥା।
କିନ୍ତୁ ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯାଉ ନାହିଁ ସାର୍। ଯଦି ପିଲାମାନଙ୍କୁ ଟିପ୍ସ ଦିଆଯାଇ ପାରିବ ଯେ ପରୀକ୍ଷାରେ କେମିତି ଭଲ ମାର୍କ ରଖିପାରିବେ ବା ପରୀକ୍ଷାରେ ଚାପମୁକ୍ତ ହୋଇ ପରୀକ୍ଷା ଦେଇପାରିବେ, ଯଦି ତାର ଟିପ୍ସ ଦିଆଯାଉଛି, ତାହେଲେ ଦରବୃଦ୍ଧି ଉପରେ ମଧ୍ୟ ଏଇ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ଦରକାର ସାଧାରଣ ଲୋକଙ୍କ ସହିତ, ଯେଉଁମାନେ ଦରବୃଦ୍ଧିକୁ ନେଇ ଅସ୍ତବ୍ୟସ୍ତ ହୋଇଗଲେଣି।
ଶୁଣନ୍ତୁ, ରାଜ୍ୟ କେନ୍ଦ୍ର ସରକାର ଏ ସମ୍ପର୍କରେ ଯୋଉ ପ୍ରସଙ୍ଗ କଂଗ୍ରେସ ଉଠାଉଛି, ଯୋଉ କଂଗ୍ରେସର ପ୍ରାସଙ୍ଗିକତା ନାହିଁ, ଯୋଉ କଂଗ୍ରେସ ଲୋକଙ୍କ ସାଙ୍ଗରେ ନାହିଁ, ସେ ପ୍ରସଙ୍ଗ ସମ୍ପର୍କରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଯଦି କେବେ ସୁଧାର ଆଣିବେ, ଶୁଣନ୍ତୁ, ଏ ଯୋଉ ଦରଦାମ ବୃଦ୍ଧି ଇଏ କୋଉ କାରଣରୁ ହେଇଛି, କଣ ହେଇଛି, ଏ କଥା ବି ସମସ୍ତଙ୍କୁ ଜଣା ଅଛି। ଯୋଉ ଅନ୍ତରାଷ୍ଟ୍ରୀୟ ବଜାରରେ
ଯଦି ସେୟା ହୋଇଥାନ୍ତା, ତାହେଲେ ଉତ୍ତରପ୍ରଦେଶ ଇଲେକ୍ସନ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇ ନଥାନ୍ତା, ତା ପୂର୍ବରୁ ତ ଦରବୃଦ୍ଧି ହୋଇସାରିଥାନ୍ତା। ଦରବୃଦ୍ଧି ଉପରେ କେବଳ ଗୋଟିଏ ଅନ୍ତର୍ଜାତୀୟ ସ୍ତରର ପ୍ରଭାବ ଥାଏ, ଆଉ ତାକୁ ଗୋଟିଏ ବାହାନା କରି ସରକାର ସବୁବେଳେ ଖସି ପାରିବେ ନାହିଁ। ସମସ୍ତେ ଭଲ ଭାବରେ ଜାଣିଛନ୍ତି, ନିର୍ବାଚନ ଥିଲା, ତେଲକୁ ରେଗୁଲେଟ୍ କରାଯାଇଥିଲା ଏବଂ ଦର ତାପରେ କଣ୍ଟିନ୍ୟୁଅସଲି ବଢ଼ାଯାଇ ଚାଲିଛି। ସୋ ମୋର କୋଶ୍ଚିନ୍ ହେଉଛି ସାର୍, ଦରବୃଦ୍ଧି ଏମିତି ଗୋଟିଏ ପ୍ରସଙ୍ଗ ଯେଉଁ ପ୍ରସଙ୍ଗ ଉପରେ ଖାଉଟିଙ୍କ ସହିତ ଚର୍ଚ୍ଚା କରିବା ଦରକାର କି ଦେଶରେ?
ମୋର କଥା ସ୍ୱୟଂ ବାବୁ, ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପରୀକ୍ଷା ପେ ଚର୍ଚ୍ଚା ସହିତ ଦର ବୃଦ୍ଧିକି ଯୋଡୁଛି ଯୋଉ କଂଗ୍ରେସ, ସେଇଟା ମୁଁ କହିବାକୁ ଚାହୁଁଥିଲି ଆପଣଙ୍କୁ ଯେ ପରୀକ୍ଷା ପେ ଚର୍ଚ୍ଚା ବାଧିଲା କି? ଲକ୍ଷ ଲୋକ ଯୋଉ ବାପା ମା ସାମିଲ ହେଲେ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ମାନେ ସାମିଲ ହେଲେ, ଏଇଟା କଂଗ୍ରେସକୁ ବାଧିଛି କି? ପ୍ରଧାନମନ୍ତ୍ରୀ ଲୋକପ୍ରିୟତା ହେଇଯାଉଛି, ଏ ଭିତରେ ବଢି ଯାଉଛି, ଏଇଟା ବି କଂଗ୍ରେସକୁ ବାଧୁଛି କି?
କିନ୍ତୁ ଲୋକଙ୍କୁ ଏହା ବି ବାଧୁଛି, ଯେତେବେଳେ ପ୍ରତ୍ୟେକ ଦିନ 80 ପଇସା ଲେଖାଏଁ ପେଟ୍ରୋଲ ଡିଜେଲ ଦର ବଢୁଛି, ଇନଫ୍ଲେସନକୁ ନେଇ ମାସିକିଆ ବଜେଟ ବିଗିଡି ଯାଉଛି, ଟୋଲ ଗେଟ୍ରେ ଟିକସ ଅଧିକା ଦେବାକୁ ପଡୁଛି, ଖାଇବା ତେଲର ଦର ବଢୁଛି, ଏସବୁ ପ୍ରସଙ୍ଗ ମଧ୍ୟ କେବଳ କଂଗ୍ରେସକୁ ବାଧିବନି, ସାଧାରଣ ଲୋକଙ୍କୁ, ଆପଣଙ୍କୁ, ମତେ, ସମସ୍ତଙ୍କୁ ବାଧିବ।
ଶୁଣନ୍ତୁ, ଏଇଟା କେବଳ ଇସ୍ୟୁଟା ଯୋଉଟା ସେଟା ସବୁ ଦଳ ପାଇଁ ସମାନ। ଆମ ଦଳର ଲୋକମାନେ ବି, କେନ୍ଦ୍ର ସରକାର ବି ଏ ସମ୍ପର୍କରେ ସଚେତନ ନାହାନ୍ତି ଏମିତି ନୁହେଁ, ଏବଂ ତାର ରାସ୍ତା ବାହାର କରୁନାହାନ୍ତି ଏମିତି ନୁହେଁ। କିନ୍ତୁ କଂଗ୍ରେସ ଯୋଉ ଶସ୍ତା ଅଭିଯୋଗ, ପରୀକ୍ଷା ପାଇଁ ଚର୍ଚ୍ଚା କାହିଁକି କଲ, ଏଇଟା କାହିଁକି ଚର୍ଚ୍ଚା କରୁନ, କାହା ସାଙ୍ଗରେ କରିବ?
ସେଟା ଅଭିଷେକ ମହାନନ୍ଦ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ଏ ଗୋଟିଏ ଗୋଟିଏ ମୁଦ୍ଦା ତାଙ୍କର ବ୍ରାଣ୍ଡିଂକୁ ବେଶ ଭଲ ଭାବରେ ଆଉ ଲୋକ ତାକୁ ଗ୍ରହଣ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଭିତରେ ଗ୍ରହଣୀୟତା ବଢୁଛି, ଆଦୃତି ଲାଭ କରୁଛି, ସେଥିପାଇଁ କଂଗ୍ରେସ ବିଚଳିତ ହେଉଛି କି?
ମୁଁ ସୁରତ ବାବୁ ଗୋଟେ କଥା କହିବା ପାଇଁ ଚାହେଁ, ସିଏ ଏତେ ଉତ୍ତେଜିତ ନ ହୁଅନ୍ତୁ। କଂଗ୍ରେସ ସ୍ୱାଧୀନତା ବେଳୁ ସରକାରରେ ଥିଲା, ବହୁ ବର୍ଷ ସରକାରରେ ଥିଲା ଏବଂ ତାଙ୍କ ଦଳରେ ଦୁଇଟି ଏମପି ଥିଲେ ଏବଂ ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଦଳ ସେ ଦୁଇଟି ଏମପିରୁ ଆସି ଆଜି ଦୁଇ ଦୁଇ ଥର ସରକାରକୁ ଆସିଲାଣି। ତା ମାନେ ନୁହଁ ଯେ ଆଜୀବନ ସରକାର ରହିବ। ସେ ବିରୋଧୀ ଦଳରେ ବି ବସିବେ, ବିରୋଧୀ ବେଞ୍ଚରେ ବି ବସିବେ। କଥା ହଉଛି, ସେ ଯେତେବେଳେ ସରକାରରେ ଅଛନ୍ତି, ସେ ଭୁଲି ଯାଉଛନ୍ତି ଯେ ନୈତିକ ତାଙ୍କର ମାନେ ଲୋକଙ୍କ ପ୍ରତି ତାଙ୍କର କଣ ଅଛି ରେସ୍ପନ୍ସିବିଲିଟି। ସିଏ ଯଦି କହିବେ ଯେ ନା, ଦର ବୃଦ୍ଧି ହେଇନାହିଁ, ବାଧୁ ନାହିଁ, ଲୋକମାନେ ଖୁସି ଅଛନ୍ତି, ଭୋଟ ଢାଳୁଛନ୍ତି। ଆଜ୍ଞା ଦେଖନ୍ତୁ, ଆମେ ରାଜନୀତି କରୁଛୁ ଜନସାଧାରଣ ପାଇଁ। ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ନୋ ଡାଉଟ, ମାନେ ସେଥିରେ ସେମାନଙ୍କର ଶ୍ରେୟ ତାଙ୍କୁ ନିଶ୍ଚିତ ଭାବେ ଆମେ ଦବୁ। କିନ୍ତୁ ଜନସାଧାରଣ ଯେତେବେଳେ ଗୋଟେ ମାନେ ଗୋଟେ କମନ ମ୍ୟାନ ଯେତେବେଳେ କଷ୍ଟରେ ଆସୁଛି, ଯେତେବେଳେ ତେଲ ପକେଇବାକୁ ପେଟ୍ରୋଲ ପମ୍ପ ଗଲା ବେଳକୁ ତାକୁ କଷ୍ଟ ହଉଛି, ଯେତେବେଳେ ଖାଇବା ତେଲ କିଣିବା ପାଇଁ କଷ୍ଟ ହଉଛି, ଯେତେବେଳେ ଆପଣ ଜାଣିଥିବେ ରେଲୱେ ପ୍ଲାଟଫର୍ମ ଟିକେଟର ରେଟ୍ ବଢିଗଲାଣି, ଟୋଲର ରେଟ୍ ବଢିଗଲାଣି, ସବୁ ଜାଗାରେ ଆଜ୍ଞା ରେଟ୍ ବଢିଗଲାଣି, ସେଇଟା ଯଦି ସେ ଆକ୍ସେପ୍ଟ କରିବେ ନାହିଁ, ତାହେଲେ ତାକୁ ଆମେ ଆଉ କଣ କହିପାରିବୁ?
ସରକାରଙ୍କ ପାଖରେ ସମାଧାନର ରାସ୍ତା ନାହିଁ, ସେଥିପାଇଁ ସାମ୍ନା କରୁନାହାନ୍ତି, ନା ଇଏ ଏମିତି ଗୋଟିଏ ପ୍ରସଙ୍ଗ ଯାହା ସରକାର ଅଡୁଆରେ ପଡ଼ିବେ ଜାଣିଛନ୍ତି, ସେଥିପାଇଁ ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ, ମତେ ଟିକେ ସାରିଦେବାକୁ କୁହନ୍ତୁ, ଆଉ ଗୋଟେ ମିନିଟ ସାରିଦେବି। ମୁଁ କହିବାକୁ ଚାହେଁ ଯେ ତାଙ୍କର କୋଉଭଳି ଭାବେ ମାନସିକତା, ଯେତେବେଳେ ପିଆଜ ରସୁଣର ଦର ବଢି ଯାଇଥିଲା, ନିଜେ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ ଗୋଟେ ଏଇଭଳି ବକ୍ତବ୍ୟ ଦେଇଥିଲେ, ମିଡିଆରେ ସେଟା ଘୁରି ବୁଲୁଥିଲା ଭାଇରାଲ ହେଇକି ସେ ଭିଡିଓ, ଯେ ମୁଁ କି ଆମ ପରିବାର ପିଆଜ ରସୁଣ ଖାଆନ୍ତିନି, ଆମେ ଜାଣିନୁ କଣ ହେଇଛି, ରେଟ୍ ବଢିଛି ନା ନାହିଁ, କାହାକୁ ବାଧୁ ନାହିଁ। ଏଇଭଳି ମନ୍ତବ୍ୟ ଦେଲାବେଳେ ଗୋଟେ କମନ ମ୍ୟାନକୁ କଷ୍ଟ ନିଶ୍ଚିତ ଭାବେ ହଉଥିବ। ଆଜ୍ଞା, ଆପଣ କୁହନ୍ତୁ ଯେ ହଁ, ଆମର ଚେଷ୍ଟା କରୁଛୁ, କମେଇବାକୁ ଚେଷ୍ଟା କରୁଛୁ, ଆପଣ ମାନନ୍ତୁ ଯେ ଦରଦାମ ବୃଦ୍ଧି ରହିଛି ଏବଂ ଆପଣ ବିଫଳ ହେଇଛନ୍ତି ବୋଲି ମାନନ୍ତୁ।
ଭୋଟ ରାଜନୀତି
ନାଇଁ, ମୋର ପ୍ରଶ୍ନ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆପଣଙ୍କୁ ଥିଲା ଯେ ଇଏ ଗୋଟିଏ ଏମିତି ଗୋଟିଏ ଦିଗ ଯେଉଁଠି ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ଗୋଟିଏ କାମ କରେ, ଡୋମେଷ୍ଟିକ ଫ୍ୟାକ୍ଟର କାମ କରେ। ଏକଥା ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ଉଣା ଅଧିକେ ଅବଗତ ଥାଆନ୍ତି। ହୁଏତ ରାଜନୀତି ପାଇଁ କିଛି ସମୟ ପାଇଁ ତେଲ ଦରକୁ ନିୟନ୍ତ୍ରଣ କରାଯାଇଥିଲା ସରକାରଙ୍କ ପକ୍ଷରୁ, ନଚେତ ଏହା ଜନ ଅସନ୍ତୋଷ ତିଆରି କରିଥାନ୍ତା। ଏକଥା ସମସ୍ତେ ଅବଗତ ମଧ୍ୟ ଅଛନ୍ତି। କିନ୍ତୁ ଆଜିର ଦିନରେ ଏହା ବାଧ୍ୟବାଧକତା, ଆଜିର ଦିନରେ ଏହା କମ୍ପଲସନ, ସରକାରଙ୍କ ପାଖରେ ଆଉ କିଛି ବାଟ ହିଁ ନାହିଁ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ।
ନାଇଁ, ଦେଖନ୍ତୁ, ବାଟ ହିଁ ନାହିଁ ମାନେ କଣ? ଆପଣ ଜାଣିଥିବେ ତାଙ୍କ ଦଳରେ ସେଭଳି କେହି ଇକୋନୋମିଷ୍ଟ ହିଁ ନାହାନ୍ତି। ଆପଣ ଦେଖନ୍ତୁ କଣ ହେଇ ଆସିଛି 7 ବର୍ଷ ଧରି, କୋଉଭଳି ଭାବେ ସେମାନେ ଅର୍ଥନୀତି ସହିତ ଖିଲବାଡ କରିଛନ୍ତି, ଅର୍ଥନୀତିକୁ ବୁଝି ନାହାନ୍ତି। ସରକାରରେ ବସିବା ଏବଂ ସରକାରକୁ ସୁଚାରୁ ରୂପେ ଚଲେଇବା ଭିତରେ ବହୁତ ବଡ ତଫାତ ଥାଏ। ଆପଣ ଭୋଟ ଆଣିପାରନ୍ତି, ସିଟ୍ ଆଣିପାରନ୍ତି, କିନ୍ତୁ ଜନସାଧାରଣ ପାଇଁ କି ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ପାଇଁ କି ଭାରତ ବର୍ଷକୁ ଷ୍ଟ୍ରେନ୍ଥେନ କରିବା ପାଇଁ କି ତା ଇକୋନୋମିକ ପାୱାର ହାଉସ କରିବା ପାଇଁ କି ଯୋଉ ବୁଦ୍ଧି ଏବଂ ଯୋଉ କୌଶଳ ଦରକାର, ତାଙ୍କ ପାଖେ ନାହିଁ। ସ୍ୱୀକାର କରନ୍ତୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କର ଲାଷ୍ଟ ୱାନ୍ ମିନିଟ୍, ମୁଁ ଆପଣଙ୍କୁ ଟାଇମ୍ ଦେବାକୁ ଚାହିଁବି ଯେ ଆପଣ ଅନୁଭବ କରୁଛନ୍ତି କି ନାହିଁ ଯେ ଏଇ ପ୍ରସଙ୍ଗକୁ ବି ସରକାର ସାମ୍ନା କରିବା ଦରକାର?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ସରକାର ସେ ବିଷୟରେ ସ୍ପଷ୍ଟ ମୁଁ କହିଛି। ମୁଁ ଆଦୌ କହିନାହିଁ ଦର ବଢି ନାହିଁ, ଏ ପ୍ରସଙ୍ଗ ଭୁଲ, ଏ କଥା ମୁଁ କହିନାହିଁ। ସେ ତାଙ୍କର ମନକୁ ମନ କହୁଛନ୍ତି। ଆଉ ଯୋଉ କଥା କହିଲେ କଂଗ୍ରେସ ଦୀର୍ଘ ଦିନ ଶାସନ କରିଛି, ଆଗରୁ ଥିଲା, ମୁଁ ମନା କରୁନାହିଁ। ଆଜିର ଦିନରେ କଂଗ୍ରେସ ଦଳର ନୈତିକ ସାହସ ନାହିଁ ଏସବୁ କଥା କହିବା ପାଇଁ। କଂଗ୍ରେସ ଆଜିର ଦିନରେ ସର୍ବଭାରତୀୟ ବିରୋଧୀ ଦଳ ହେଇକରି ଆଉ ନାହିଁ, ସର୍ବଭାରତରେ ତାଙ୍କର ଗ୍ରହଣୀୟତା ନାହିଁ।
ନାଇଁ, କିନ୍ତୁ ୟାର ଅର୍ଥ ନୁହଁ ଯେ ଆପଣ ଚର୍ଚ୍ଚା କରିବେ ନାହିଁ ଦରବୃଦ୍ଧି ପ୍ରସଙ୍ଗ ଉପରେ। ଆପଣଙ୍କୁ କଂଗ୍ରେସ 2ଟି ସିଟ୍ ପାଉ, 10ଟି ସିଟ୍ ପାଉ, 20ଟି ସିଟ୍ ପାଉ, କେତୋଟି ସିଟ୍ ପାଉ, କୌଣସି ରାଜ୍ୟରେ କ୍ଷମତା ନ ରହୁ, କିନ୍ତୁ ମୁଁ ଯଦି ପେଟ୍ରୋଲ ଡିଜେଲ 110 ଟଙ୍କାରେ ପେଟ୍ରୋଲ ପକେଇବାକୁ ଯିବି, ଗୋଟିଏ ସରକାରକୁ ତ ଉତ୍ତରଦାୟୀ କରିବି।
ମୁଁ ସେ କଥା ସ୍ୱୟଂ ବାବୁ ସେଥିରେ ଆପଣଙ୍କ ସାଙ୍ଗରେ ଅସହମତ ହଉନାହିଁ, ମୁଁ ଇସ୍ୟୁ ସମ୍ପର୍କରେ ବି ଅସହମତ ନାହିଁ। ତାର ବିଶେଷ ପରିସ୍ଥିତି କଥା ମୁଁ ଆପଣଙ୍କୁ କହିଲି। କିନ୍ତୁ କଂଗ୍ରେସ ଦଳ ଯୋଉ କଥା କହୁଛି, 60 ବର୍ଷ ଭିତରେ ସେମାନେ ଯାହା କରିଥିଲେ, ଦୁର୍ନୀତି କରିଥିଲେ, ୟୁରିଆ ଖାଇଦେଲେ, ଚିନି ଖାଇଦେଲେ, ଡାଲି ଖାଇଦେଲେ, ସେଇ କଥା ତ ମୋଦି ସରକାର କରିନି। ଏ କଥା ଜନସାଧାରଣ ଜାଣିଛନ୍ତି। ଏବଂ କୋଉ ବିଶେଷ ପରିସ୍ଥିତି ଲୋକଙ୍କର ଆଜି ବି ଭରସା ଅଛି ଯେ ମୋଦି ନିଶ୍ଚୟ ଏହାର ସମାଧାନ ରାସ୍ତା ବାହାର କରିବେ ଏବଂ ସେ ଉଦ୍ୟମରେ ଅଛନ୍ତି। ଏ ଭରସା ଲୋକଙ୍କର ଅଛି, କଂଗ୍ରେସର ସେ ଭରସା ନାହିଁ। ତେଣୁ ସେ ବାଉଳି ଚାଉଳି ହେଇକରି କଥା କହୁଛନ୍ତି।
ଠିକ ଅଛି, ନଜର ରହିବ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏ ପ୍ରସଙ୍ଗ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ। ଆମେ ଆଶା କରିବା ଯେଉଁଭଳି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ତାଙ୍କର ଟିପ୍ସ ରଖୁଛନ୍ତି ପରୀକ୍ଷାରେ ସଫଳତାକୁ ନେଇ, ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ଏବଂ ଜୀବନରେ ପରୀକ୍ଷା ହିଁ ସବୁକିଛି ନୁହଁ, ଏ ବାବଦରେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଠିକ୍ ସେଇଭଳି ଭାବରେ ବିରୋଧୀଙ୍କ ପକ୍ଷରୁ ପ୍ରଶ୍ନ ଉଠାଯାଇଛି, ପ୍ରସଙ୍ଗ ଭିତ୍ତିକ ଚର୍ଚ୍ଚା ମଧ୍ୟ କରିବା ଦରକାର, ଯେଉଁଥିରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅନ୍ୟ ସମସ୍ତ ଦରବୃଦ୍ଧି ପ୍ରସଙ୍ଗ ଯାହା ସଭିଙ୍କୁ ପ୍ରଭାବିତ କରୁଛି, ସେ ଉପରେ ମଧ୍ୟ କିଛି ଶୁଣିବାକୁ ସମସ୍ତେ ଅପେକ୍ଷା କରୁଛନ୍ତି।